ପୋଲିସ ଫ୍ୟାମିଲି ସହ ଦୀପାବଳି ପାଳିବେ ପୋଲିସ ଡିଜି ବିଜୟ କୁମାର ଶର୍ମା। ଏନି ରିଜର୍ଭ ପୋଲିସ ପଡ଼ିଆରୁ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଆଜି ପୋଲିସ ଡିଜି ପୋଲିସ ଫ୍ୟାମିଲି ସହିତ ଦୀପାବଳି ପାଳିବାକୁ ଯାଉଛନ୍ତି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଆମେ ଏବେ ଅଛୁ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ, ପୋଲିସ ଗ୍ରାଉଣ୍ଡରେ, ଯେଉଁଠି ପୋଲିସ ଡିଜି ପହଞ୍ଚିଗଲେଣି ଏବଂ ଯେଉଁ ପୋଲିସ ଫ୍ୟାମିଲିର ମେମ୍ବର ଯେଉଁମାନେ ଅଛନ୍ତି ସମସ୍ତ ସହିତ ପୋଲିସ ଡିଜି ଦୀପାବଳି ସେଲିବ୍ରେସନ୍ କରୁଛନ୍ତି। ଏବଂ ଆପଣଙ୍କୁ ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖାଉଛୁ। ପୋଲିସ ଡିଜି ବିଜୟ କୁମାର ଶର୍ମା ଏବେ ଏଇ ଯେଉଁ ଗ୍ରାଉଣ୍ଡରେ ପହଞ୍ଚିଗଲେଣି। ଯେଉଁ ସ୍ୱତନ୍ତ୍ର ଉତ୍ସବ ଆରମ୍ଭ ହୋଇଛି, ଏ ଉତ୍ସବରେ ସେ ଯୋଗ ଦେଇଛନ୍ତି ଏବଂ ପୋଲିସ ଫ୍ୟାମିଲିର ଯେଉଁମାନେ ମେମ୍ବର ଅଛନ୍ତି, ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଆପଣ ଦେଖିପାରୁଥିବେ ସେ ମିଠା ବଣ୍ଟନ କରୁଛନ୍ତି। ତା ସହିତ ଯେଉଁଭଳି କୁହାଯାଉଥିଲା କି ଯେ ଦୀପାବଳିରେ ଯେହେତୁ ପୋଲିସ କର୍ମଚାରୀମାନେ ଡ୍ୟୁଟି କରନ୍ତି ଏବଂ ତାଙ୍କ ପରିବାର ଲୋକମାନେ ଏଠାରେ ରୁହନ୍ତି, ତେଣୁ ସେମାନେ ଦୀପାବଳିକୁ କିଭଳି ପାଳନ କରିବେ, ତା ସହିତ ଯେଉଁ ସେଲିବ୍ରେସନ୍ ମୁଡ୍ କେମିତି ରହିବ, ତାକୁ ମଧ୍ୟ ଅଧିକ ଉତ୍ସାହିତ କରାଯାଇଛି। ଏବଂ ପୋଲିସ ଡିଜି ବିଜୟ କୁମାର ଶର୍ମାଙ୍କ ସମେତ police commissioner, Bhubaneswar DCP, traffic DC ସମସ୍ତେ ମଧ୍ୟ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ପହଞ୍ଚନ୍ତି ଏବଂ ସମସ୍ତେ ପୋଲିସ ଫ୍ୟାମିଲିଙ୍କ ସହିତ ଦୀପାବଳି ସେଲିବ୍ରେସନ୍ କରୁଛନ୍ତି। ଆଉ ଏହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ସୁନିତା, ଯେଉଁଭଳି ଭାବରେ ପୋଲିସ ଡିଜି ଛୋଟ ଛୋଟ ଛୁଆମାନଙ୍କୁ କିଭଳି ମିଠା ବଣ୍ଟନ କରୁଛନ୍ତି ଏବଂ ଯେଉଁ ଛୋଟ ଛୋଟ ଛୁଆମାନେ ଆଜି ବରିଷ୍ଠ ପୋଲିସ ଅଧିକାରୀ ସହିତ ଦୀପାବଳି ସେଲିବ୍ରେସନ୍ କରୁଛନ୍ତି। ତେଣୁ ଇଏ ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହୁଏତ ପୂର୍ବରୁ ଏଭଳି କେବେ ଦୃଶ୍ୟ ହୁଏତ ପୋଲିସ ଫ୍ୟାମିଲି ମାନଙ୍କ ସହିତ କେବେ ଦୀପାବଳି ବରିଷ୍ଠ ପୋଲିସ ଅଧିକାରୀମାନେ କେବେ ପାଳନ କରିନଥିବେ। ତେଣୁ ଏ ଯେଉଁ ସ୍ୱତନ୍ତ୍ର ଉତ୍ସବ ଆରମ୍ଭ ହୋଇଛି, କେବଳ ପୋଲିସ ଡିଜି ନୁହନ୍ତି, ପୋଲିସ କମିଶନର ଅଛନ୍ତି, ଟ୍ରାଫିକ୍ ଡିସିପି ଅଛନ୍ତି, ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ତା ସହିତ ଯେଉଁମାନେ ଅଛନ୍ତି ଏଠାରେ ପୋଲିସ ଫ୍ୟାମିଲିର ମେମ୍ବର ଯେଉଁମାନେ ଅଛନ୍ତି, ସମସ୍ତେ ମଧ୍ୟ ଏ ଯେଉଁ ଦୀପାବଳି ସେଲିବ୍ରେସନ୍ କରୁଛନ୍ତି ଏବଂ ମିଠା ମଧ୍ୟ ଖାଉଛନ୍ତି। ତା ସହିତ କିଭଳି ପୋଲିସ ଯେଉଁ ଦୀପାବଳି ସେଲିବ୍ରେସନ୍ ଚାଲିଛି, ଯେହେତୁ ଆପଣ ଦେଖିଥିବେ ଆଜି ଦୀପାବଳି କୁହନ୍ତୁ କିମ୍ବା ବଡ଼ ବଡ଼ ଉତ୍ସବରେ କୁହନ୍ତୁ, ସବୁଠି ପୋଲିସ କର୍ମଚାରୀମାନେ ଡ୍ୟୁଟି କରନ୍ତି। ତେଣୁ ତାଙ୍କର ଯେଉଁ ପରିବାର ଅଛନ୍ତି, ସେମାନେ କିଭଳି ନିଜ ଯେହେତୁ ଘରର ମୁଖ୍ୟ ଯେତେବେଳେ ଡ୍ୟୁଟି ଥାଆନ୍ତି, ତେଣୁ ସେମାନେ ହୁଏତ ଦୀପାବଳି ସେଲିବ୍ରେସନ୍ କିମ୍ବା ପର୍ବପର୍ବାଣୀ ସେଲିବ୍ରେସନ୍ ସଠିକ୍ ଭାବରେ ହୁଏତ କରିପାରନ୍ତିନି। ତେଣୁ ତାକୁ ଆଖି ଆଗରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ଏକ ଭିନ୍ନ ସ୍ୱାଦର ଏକ ଭିନ୍ନ ଅନୁଭୂତି ମଧ୍ୟ ଦିଆଯାଉଛି। ଯେହେତୁ ଦୀପାବଳି କିଭଳି ପୋଲିସ ଫ୍ୟାମିଲି ଯେଉଁମାନେ ଅଛନ୍ତି ତାଙ୍କ ସହିତ କିଭଳି ପାଳନ କରାଯିବ, ତାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ସୁନିତା।
ଦୀପକ, ଯେମିତି ଆପଣ କହିଲେ ପୋଲିସ ଡିଜି ସେଠାରେ ଉପସ୍ଥିତ ଅଛନ୍ତି, ପୋଲିସ ଫ୍ୟାମିଲି ସହିତ ଦୀପାବଳି ସେଲିବ୍ରେଟ୍ କରୁଛନ୍ତି ଏବଂ ମିଠା ବଣ୍ଟନ କରୁଛନ୍ତି ଏବଂ ବେଶ ଆନନ୍ଦର ପରିବେଶ ସେଠାରେ ରହିଛି। ସିଧାସଳଖ ଆମେ ଦେଖିପାରୁଛୁ ପୋଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି। ତେଣୁ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ଉପସ୍ଥିତ ସେଠାରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇପାରିବୁ ଆମେ ଦୀପକ?
ନିଶ୍ଚିତ ଭାବରେ ଆମେ ତ ନିଶ୍ଚିତ ଚେଷ୍ଟା କରିବା ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ତେଣୁ ଏଠାରେ ଆଉ ଗୋଟେ ଚିତ୍ର ଆପଣ ଦେଖାଉଛୁ, ଦୀପ ଲାଗିଛି, ଏଠାରେ ବାଣ ମଧ୍ୟ ଅଛି। ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ପୋଲିସ ଫ୍ୟାମିଲିର ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ବାଣ ମଧ୍ୟ ଫୁଟେଇବେ। ତେଣୁ ଏଠି ସମସ୍ତ ପ୍ରକାର ସଜସଜା କରାଯାଇଛି, ଯେଭଳି ଯେ କେହି ଫିଲ୍ କରିବେ ନାହିଁ ଯେ ଆଜି ଦୀପାବଳି ସେମାନେ ସେଲିବ୍ରେସନ୍ କରିପାରୁନାହାନ୍ତି। ତେଣୁ ଏ ଯେଉଁ ସ୍ୱତନ୍ତ୍ର ଉତ୍ସବ ଚାଲିଛି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ ଡିଜି ସାର୍ ଅଛନ୍ତି, ତେଣୁ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ସାର୍ ଶୁଭେଚ୍ଛା, ସାର୍ ଦିୱାଲି ଶୁଭେଚ୍ଛା। ତେଣୁ ଆଜି ପୋଲିସ ଫ୍ୟାମିଲି ମାନଙ୍କ ସହିତ ଆଜି ଦୀପାବଳି ଆପଣ ପାଳୁଛନ୍ତି, ସାର୍ କ'ଣ ମେସେଜ ଦେବେ ସାର୍?
ସମସ୍ତଙ୍କୁ ଡାକିଲେ ଏକାଥରେ ଦେବି, ସମସ୍ତେ ଏମାନେ ସମସ୍ତେ ଏକାଥରେ ଆସିଲେ ଥରକରେ କହିଦେବି।
ନିଶ୍ଚିତ ଭାବରେ ସୁନିତା, ଆମେ ଯଦି କହିବା ଯେହେତୁ ଏବେ ପ୍ରୋଗ୍ରାମ ଚାଲିଛି, ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ପୋଲିସ ଡିଜି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେବେ। କିନ୍ତୁ ଆପଣଙ୍କୁ ପୁଣି ଥରେ ଚିତ୍ର ଦେଖେଇବୁ, ପୋଲିସ କମିଶନର ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଫ୍ୟାମିଲିଙ୍କ ସହିତ ଯେଉଁଭଳି ଭାବରେ ଦୀପାବଳି ସେଲିବ୍ରେସନ୍ କରାଯାଉଛି, ମିଠା ବଣ୍ଟନ କରାଯାଉଛି, ତା ସହିତ ଏଠାରେ ବାଣ ମଧ୍ୟ ରଖାଯାଇଛି, ଦୀପ ମଧ୍ୟ ରଖାଯାଇଛି ଏବଂ ସମସ୍ତେ ବାଣ ଫୁଟେଇବେ। ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି ସମସ୍ତେ ମଧ୍ୟ ଏଠାରେ ଦୀପାବଳି ସେଲିବ୍ରେସନ୍ କରିବେ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୋଲିସ କମିଶନର ସାର୍ ଅଛନ୍ତି। ସାର୍, କେମିତି ସାର୍ ଉତ୍ସବ ଆଜି ପାଳନ କରାଯାଉଛି ସାର୍?
ଆମେ ସମସ୍ତେ ଯେମିତି ସମସ୍ତଙ୍କୁ ଖୁସି କରିବାକୁ ଏଠି ଆସିଛୁ, ଦୀପାବଳିର ଶୁଭେଚ୍ଛା ଜଣାଉଛୁ। ଛୋଟ ପିଲାମାନଙ୍କ ପାଇଁ, ପରିବାର ବର୍ଗମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଗାମୀ ବର୍ଷ ଶୁଭଦାୟକ ହଉ, ସମସ୍ତେ ଭଲରେ ରୁହନ୍ତୁ।
ସାର୍, ଏମିତି କରିବାର ଉଦ୍ଦେଶ୍ୟ କ'ଣ ଅଛି? ମାନେ ଏମିତି ଭିନ୍ନ ତରିକାର ଗୋଟେ ଦୀପାବଳି ଉତ୍ସବ ପାଳନ କରାଯାଉଛି।
ସାଧାରଣତଃ ଗୋଟେ କ'ଣ ହେଉଛି ଆମର, ମୁଁ ଭାବୁଛି ପୋଲିସ ବିଭାଗ ବିଷୟରେ ସାଧାରଣ ଲୋକଙ୍କ ଗୋଟେ ମତ ରହୁଛି ଯେ ଆମେମାନେ ଟିକେ କଡ଼ା, ଷ୍ଟ୍ରିକ୍ଟ, ଆଉ ଆମର ହୃଦୟ ନାହିଁ, ଆମେ କାହା ସାଙ୍ଗରେ କାହାର କାହା ପ୍ରତି ସହାନୁଭୂତିଶୀଳ ନୁହେଁ। କିନ୍ତୁ ମୁଁ ଭାବୁଛି ଏ ପ୍ରକାର କରିବା ଦ୍ୱାରା ସାଧାରଣରେ ଗୋଟେ ବାର୍ତ୍ତା ଯିବ, ଯେଉଁଟା ଆମେ ବି ମଣିଷ, ଆମର ବି ଏ ପ୍ରକାରର ହୃଦୟ ଅଛି ଏବଂ ସମ୍ବେଦନଶୀଳତା ଅଛି, ସହାନୁଭୂତି ଅଛି। ତା ସେଥିରେ ଅନ୍ୟମାନଙ୍କୁ ଖୁସି ଦେଖିବାରେ ଗୋଟେ ଖୁସି ଅଛି।
ସାର୍, ଟ୍ୱିନ୍ ସିଟିରେ ଆଜି ସବୁ ଦୀପାବଳି ପାଳନ ହେଉଛି, ସାର୍ କ'ଣ ମେସେଜ ଦେବେ ଟ୍ୱିନ୍ ସିଟିବାସୀଙ୍କୁ?
ବର୍ତ୍ତମାନ ଯେହେତୁ ଠିକ୍ଠାକ୍ ଚାଲିଛି, ମୁଁ ଆଶା କରୁଛି ଆଜି ରାତିଟି ଠିକ୍ରେ ଚାଲିବ। କିଛି ଅଞ୍ଚଳରେ ଲୋକମାନଙ୍କର ଅଭ୍ୟାସ ଅଛି ବିଳମ୍ବିତ ରାତିରେ ବାଣ ଫୁଟେଇବାର। ମୁଁ ଅନୁରୋଧ କରିବି ସେମିତି ନ କରିବା ପାଇଁ।
ସୁନିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପୋଲିସ କମିଶନର କହୁଥିଲେ କି ଯେହେତୁ ଯେ ସମସ୍ତେ ଭାବନ୍ତି ପୋଲିସ ଟିକେ ଷ୍ଟ୍ରିକ୍ଟଲି we କିମ୍ବା ଟିକେ ଭିନ୍ନ, ପୋଲିସ ଲୋକମାନେ ଭୟ କରନ୍ତି, ତେଣୁ ତାକୁ କିଭଳି ଲୋକମାନେ ଏ ଯେଉଁ ଫିଲ୍ ନ କରିବେ ଯେ ପୋଲିସ ସେ ବି ଜଣେ ମଣିଷ, ପୋଲିସ ପାଖରେ ମଧ୍ୟ ସେତିକି ମହତ୍ଵପଣିଆ ଅଛି ଏବଂ ପୋଲିସ ମଧ୍ୟ ଜଣେ ସାଧାରଣ ଲୋକଙ୍କ ଭଳି ସେ ତାକୁ ଆଚାର ଉଚ୍ଚାରଣ ଥାଏ। ତେଣୁ ଲୋକମାନେ ଯେମିତି ଫିଲ୍ ନ କରିବେ ଯେ ପୋଲିସ ଯେ ପୋଲିସକୁ ଦେଖି ଯେଉଁ ଲୋକମାନେ ଭୟ କରନ୍ତି ତାହା କେମିତି ନ ହେବ, ତ ଇଏ ଗୋଟେ ବଡ଼ କଥା। ତେଣୁ ଆଉ ମଧ୍ୟ ଆଲୋଚନା କରିବା ଯେଉଁମାନେ ଏଠାରେ ଉପସ୍ଥିତ ଥିଲେ ସେମାନେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ପୋଲିସ ଡିଜି ଆସିଥିଲେ, ବହୁ ବରିଷ୍ଠ ପୋଲିସ ଅଧିକାରୀ ଆସିଥିଲେ, ଆପଣ ତାଙ୍କ ସହିତ ଦୀପାବଳି ସେଲିବ୍ରେସନ କଲେ, କେମିତି ଲାଗୁଛି, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆଉ ଆମକୁ ବହୁତ ଖୁସି ଲାଗିଲା, ଆମ ସିନିୟର ଅଫିସର ଆମ ସହିତ ଦୀପାବଳି ମନେଇଛନ୍ତି। Thank you.
Madam, କ'ଣ କହିବେ, ଦୀପାବଳି ସେଲିବ୍ରେସନ କଲେ ସିନିୟର ଅଫିସରଙ୍କ ସହିତ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ।
ସୁନିତା, ଆପଣ ଶୁଣୁଥିଲେ।
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ପୋଲିସ ଫ୍ୟାମିଲି ସହିତ ଆଜି ଦୀପାବଳି ପାଳୁଛନ୍ତି ପୋଲିସ ଡିଜି ଭିକେ ଶର୍ମା ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଭୁବନେଶ୍ୱର ଡିସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବେଶ ଆନନ୍ଦ ଉଲ୍ଲାସର ପରିବେଶ ରହିଛି ରିଜର୍ଭ ପୋଲିସ ପଡ଼ିଆରେ। ସେଠାରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।